ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରୁଥିଲେ ଏବଂ ପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତକୁ ମଧ୍ୟ ଶ୍ରବଣ କରୁଥିଲେ। ତତ୍ସହିତ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଅଛନ୍ତି। ଯେଉଁ ବେଶ ଶୃଙ୍ଗାର ମହାପ୍ରଭୁ ଅତ୍ୟନ୍ତ ତାଙ୍କର ଆଗ୍ରହ ବା ଆନନ୍ଦିତ ହୁଅନ୍ତି ବେଶରେ, ଶୃଙ୍ଗାରରେ। ଯେତେ ପ୍ରକାର ବେଶ ମହାପ୍ରଭୁ ହୁଅନ୍ତି, ପ୍ରତ୍ୟେକ ଦିନଠାରୁ ବର୍ଷ ପର୍ବାଣୀ ଉତ୍ସବ ଆଦିରେ ସ୍ୱତନ୍ତ୍ର ବେଶ ମଧ୍ୟ ଧାରଣ କରନ୍ତି। ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁ ତାଙ୍କର ଏ ବେଶକୁ ଧାରଣ କରିଥାନ୍ତି। ନିଶ୍ଚିତ ଭାବରେ ପତିତ ପାବନ ନାରାୟଣ ବିବିଧ ପ୍ରକାର ଯେଉଁ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଉଅଛନ୍ତି, ପୂଜାପଣ୍ଡା ସାମନ୍ତ ପୁଷ୍ପ ଶୃଙ୍ଗାର କରାଉଅଛନ୍ତି। ଯେଉଁ ପୁଷ୍ପ ଶୃଙ୍ଗାର ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ବିଗ୍ରହଙ୍କର ହୋଇଥାଏ। এই ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପ ବିଭୂଷଣ ସ୍ୱତନ୍ତ୍ର ତଥା ଅନନ୍ୟ ହୋଇଥାଏ। ଯେତେ ମନ୍ଦିର ଭାରତବର୍ଷରେ ଯିବେ, କୌଣସି ଦେବ ମନ୍ଦିରମାନଙ୍କରେ ଠାକୁରମାନଙ୍କୁ ଏଭଳି ନାନା ଆକର୍ଷଣୀୟ ପୁଷ୍ପ ଅଳଙ୍କାରରେ ଭୂଷିତ ହେବାର କେହି ବି ଦେଖି ନାହାନ୍ତି ବି ଦେଖାଯାଏ ନାହିଁ। ବହୁ ପ୍ରାଚୀନ କାଳରୁ ସେ ବିଗ୍ରହମାନଙ୍କର ଦୈନନ୍ଦିନ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ତୁଳସୀ ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତି ଓ ଭାବ ସଞ୍ଚାର କରିଥାନ୍ତି। ଏଥିପାଇଁ ଶ୍ରୀମନ୍ଦିର ପରିସରରେ ପ୍ରତ୍ୟହ ପ୍ରାତଃ ସମୟରୁ ପ୍ରାୟ ଅନେକ ଶିଳ୍ପୀ, ଯେଉଁ ଫୁଲ ମହିଳାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମନୋଭାବରେ ପାରମ୍ପରିକ ଭାବେ ପୁଷ୍ପ ଅଳଙ୍କାର ପ୍ରସ୍ତୁତି କରିଥାନ୍ତି। ବିଶେଷ ଭାବରେ ଯେଉଁ ପୁଷ୍ପ ଅଳଙ୍କାର ମାନ ପ୍ରଭୁ ଧାରଣ କରନ୍ତି, ବିଗ୍ରହମାନଙ୍କର ସୁଗନ୍ଧ ପୁଷ୍ପ ଯୁକ୍ତ ଏଇ ଯେଉଁ ଅଳଙ୍କାର ମାଳା ତଥା ପୂଜାର୍ଚ୍ଚନାରେ ମୁଖ୍ୟତଃ ତୁଳସୀ, ତରାଟ, ଟଗର ଫୁଲ ଯେଉଁ କହୁଛନ୍ତି, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଜସ୍ମିନୀ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ହେନା, ଗୁରୁଦୁଲ୍ଲାଙ୍ଗ ପ୍ରଭୃତି ବ୍ୟବହୃତ ହୋଇଥାଏ ଏହିସବୁ ଫୁଲ ଏବଂ ସୁଗନ୍ଧ ପତ୍ରମାନ। ବିଭିନ୍ନ ଧୂପ ପୂଜାରେ ସାଧାରଣତଃ କେବଳ ତୁଳସୀ ଓ ତରାଟ ଶୁକ୍ଳ ବର୍ଣ୍ଣର ପୁଷ୍ପ ବ୍ୟବହାର ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେଇ ଧୂପରେ ତୁଳସୀ ତରାଟ ଫୁଲର ବି ବ୍ୟବହାର ମାଳ ବେଶୀ କରାଯାଇଥାଏ। ତେବେ ଯେଉଁ ପ୍ରଭୁଙ୍କର ଏତେ ମାଳ ସବୁ, ସୁଗନ୍ଧ ପୁଷ୍ପ ସବୁ ଆସୁଅଛନ୍ତି, ପ୍ରଭୁଙ୍କର ନିଜର ଉପବନ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ରଖିଛନ୍ତି। କୋଇଲି ବୈକୁଣ୍ଠ ଉପବନ ମଧ୍ୟସ୍ଥ ଯେଉଁ ଫୁଲ ଗୁନ୍ଥାଘର, ସେଠି ମଧ୍ୟ ଗୁନ୍ଥିଥାନ୍ତି। ନୀଳାଚଳ ଉପବନରେ ମଧ୍ୟ ଫୁଲ ଗୁନ୍ଥାଘର ରହିଛି। ଉତ୍ତର ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୁମୁଟ ସଂଲଗ୍ନ ସତ୍ୟନାରାୟଣ ମନ୍ଦିର ଜଗମୋହନ ଓ ଦକ୍ଷିଣ ଦ୍ୱାର ବାହାର ବେଢ଼ାସ୍ଥ ରାମଚନ୍ଦ୍ର ମନ୍ଦିର ପରିସରରେ ଦୈନିକ ପ୍ରତ୍ୟେକ ଦିନ ବିଗ୍ରହମାନଙ୍କ ନିମନ୍ତେ ଫୁଲ, ତୁଳସୀ, ପଣସ ପତ୍ର ପଟୁକାରେ ବିଭିନ୍ନ ପୁଷ୍ପ ଅଳଙ୍କାର ଓ ମାଳା ନିର୍ମିତ ହୋଇଥାଏ। କଦଳୀ ପଟୁକା ଯେଉଁ କୁହାଯାଏ, ସୂତା ଏଠି ବ୍ୟବହାର କରାଯିବ ନାହିଁ। ଏ ସୂତାରେ କୌଣସି ଫୁଲ ଗୁନ୍ଥା ଯାଇକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ ନାହିଁ। ଶ୍ରୀମନ୍ଦିରରେ କଦଳୀ ପଟୁକା ଯେଉଁ ରହିଛି, ସେଇ କଦଳୀ ପଟୁକାରେ ସୁନ୍ଦର ଭାବରେ ତାଙ୍କର ପୁଷ୍ପ ମାନ ଦେଇ ଶିଳ୍ପୀମାନେ, ମହିଳା ମାନେ ତାଙ୍କର ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ କରିଥାନ୍ତି। ବିଶେଷ ଭାବରେ ଯେଉଁ ସକାଳ ଧୂପଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ୁଥିବା ବିଭିନ୍ନ ପୁଷ୍ପ ଅଳଙ୍କାର, ସେ ନାମକରଣ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ଯେଉଁ ପୁଷ୍ପ ଅଳଙ୍କାରର ନାମକରଣ, ପୂଜାପଣ୍ଡା ସାମନ୍ତ ଗୋଟିଏ ମାଳା ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଗଳାରେ ସେ ଲାଗି କରେଇଅଛନ୍ତି। ଏ ମାଳାଟି ହେଉଛି ରୁଦ୍ରାକ୍ଷ ଏବଂ ରୂପାରେ ନିର୍ମିତ ଏକ ସ୍ୱତନ୍ତ୍ର ମାଳାଟିଏ। ପ୍ରଭୁ ଗଳାରେ ଧାରଣ କରନ୍ତି, ପୁଷ୍ପ ଧାରଣ କରନ୍ତି, ତୁଳସୀ ପତ୍ର ମିଶ୍ରିତ ହାର ଧାରଣ କରନ୍ତି ଏବଂ ଏ ମାଳା ମଧ୍ୟ ଧାରଣ କରିଥାନ୍ତି ପତିତ ପାବନ ନାରାୟଣ।
ଯେଉଁ ଅଳଙ୍କାର ଧାରଣ କରନ୍ତି, ସେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅଳଙ୍କାରର ନାମ ରହିଥାଏ। ଆପଣ କହିବେ ପୁଷ୍ପ ତ ପୁଷ୍ପ, ପୁଷ୍ପ ଅଳଙ୍କାରରେ ନାମ। ଯେମିତି ସୁବର୍ଣ୍ଣ ଅଳଙ୍କାରର କୁଣ୍ଡଳ ଠାରୁ ଆରମ୍ଭ କରି ବାହାଡ଼ା ମାଳି, ବାଘନଖୀ ମାଳି, ହରିଡ଼ା ମାଳି, ଶ୍ରୀଭୁଜ, ଶ୍ରୀପୟର, ଏସବୁ ସୁବର୍ଣ୍ଣ ଅଳଙ୍କାରର ଯେଉଁ ନାମକରଣ ରହିଛି, ସେଇଭଳି ପୁଷ୍ପ ଅଳଙ୍କାର, ପୁଷ୍ପରେ ଅଳଙ୍କାର ସଦୃଶ ପ୍ରସ୍ତୁତ ହୋଇଥାଏ, ପୁଷ୍ପ ଅଳଙ୍କାର କୁହାଯାଏ, ତାର ମଧ୍ୟ ନାମକରଣ ରହିଥାଏ। ଯେତେବେଳେ ସକାଳ ଧୂପଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ପ୍ରଭୁଙ୍କର ପୁଷ୍ପ ଆବଶ୍ୟକତା ପଡ଼ିଥାଏ, ଅଳଙ୍କାର ଆବଶ୍ୟକତା ପଡ଼ିଥାଏ, ବସ୍ତ୍ର ଆବଶ୍ୟକତା ପଡ଼ିଥାଏ, ସେଇ ବସ୍ତ୍ର ଶୃଙ୍ଗାର ପରେ ପରେ ପୁଷ୍ପ ଅଳଙ୍କାର ପ୍ରଭୁଙ୍କୁ କରାଯାଇଥାଏ। ସେ ପୁଷ୍ପ ଅଳଙ୍କାର କ'ଣ? ପ୍ରଥମେ ଦେଖିବେ କରପଲ୍ଲଭ। କରପଲ୍ଲଭ ସ୍ୱତନ୍ତ୍ର ଭାବରେ ଏ ପୁଷ୍ପ ଅଳଙ୍କାରଟିଏ ପ୍ରଭୁଙ୍କୁ ଲାଗି କରାଯାଏ ଦାରୁ ବିଗ୍ରହଙ୍କୁ। କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳା, ହୃଦପଦକ, କଟିପଦକ, କଳିପଦକ, କୌସ୍ତୁଭ ପଦକ, ଏଭଳି ଭାବରେ ଯେଉଁ ପଦକ ଦେଖୁଛନ୍ତି, ସବୁଠୁ ଆକର୍ଷଣୀୟ ହୃଦ ପଦକ। ତୁଳସୀର ମାଳ, ପୁଷ୍ପ ନେଇ ହାର ସାମନ୍ତ ପୂଜାପଣ୍ଡା କ'ଣ କରୁଛନ୍ତି? ଏ ଯେଉଁ ଫୁଲଟି ଦେଖୁଛନ୍ତି, ଇଏ ହେଲା ସୁଗନ୍ଧରାଜ। ଏ ଟିକେ ବାସ୍ନା ବା ସୁଗନ୍ଧ ଦେଇଥାନ୍ତି, ତେଣୁ ଏ ଫୁଲଟିର ନାଁ ହେଉଛି ସୁଗନ୍ଧରାଜ। ଶୁକ୍ଳ ରଙ୍ଗର, ଧଳା ରଙ୍ଗର ଏ ସୁଗନ୍ଧରାଜର ମାଳ ଗଳାରେ ଧାରଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଏବଂ ତୁଳସୀର ମାଳ ମଧ୍ୟ ରହିଛି, ତୁଳସୀର ମାଳ ମଧ୍ୟ ଲାଗି କରିବେ। ତେବେ ଏଇ ଯେଉଁ ମାଳ ଦେଖୁଛନ୍ତି, ପୟର ମାଳ, ଅଧର ମାଳ, ଚଉସରା ମାଳ ନାମକରଣ କହୁଥିଲେ, ସେମିତି ଗୁଣା ଓ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ନିମନ୍ତେ ଛୋଟ ମାଳ ମଧ୍ୟ ତିଆରି ହୋଇଥାଏ। ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ ରହିଛନ୍ତି ନା, ମାଧବ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାଳ ପ୍ରସ୍ତୁତ ହୋଇଥାଏ। ଏସବୁ ଛୋଟ ମାଳ ଯେତେବେଳେ ପ୍ରସ୍ତୁତ ହୁଏ, ଏସବୁ କାର୍ଯ୍ୟ ଅତ୍ୟନ୍ତ ସୁଧପୁତ ଭାବେ ଶ୍ରୀମନ୍ଦିରର ପରିସରରେ ପ୍ରସ୍ତୁତ କରାଯାଇ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ମହାପ୍ରଭୁଙ୍କ ବେଶ ନିମନ୍ତେ ପଠାଇ ଦିଆଯାଇଥାଏ ଖୁଣ୍ଟିଆ ସେବକଙ୍କ ମାର୍ଫତରେ। କାରଣ ଖୁଣ୍ଟିଆ ସେବକ ଦେଖନ୍ତି କାହିଁକି ତାଙ୍କ ମାର୍ଫତରେ କେଉଁଠି ବାସି ଫୁଲ ରହିଛି କି କୌଣସି ଫୁଲର ମଳିନତା ପଡ଼ିଯାଇଛି, ଫୁଲ ଲାଗି ହେବାର ଉପଯୋଗୀ ଅଛି କି ନାହିଁ, ଏ ସମ୍ପୃକ୍ତ ସେବକମାନେ ପରଖିବେ। ଯଦି ବାସି ଫୁଲ ହେଇଛି, ଲାଗି ହେବାର ଉପଯୁକ୍ତ ଉପଯୋଗ୍ୟ ନୁହଁ, ସେ ଫୁଲକୁ ସେ ଲାଗି କରାନ୍ତି ନାହିଁ। କାରଣ ସତେଜ ଫୁଲ ପ୍ରଭୁଙ୍କ ଠାରେ ଲାଗି ହୋଇଥାଏ। ତେଣୁ ସୁଧପୁତ ଭାବେ ଯେଉଁ ପ୍ରସ୍ତୁତ କରାଯାଇଥାଏ, କୁଣ୍ଟିଆ ସେବକ ମାର୍ଫତରେ ଦିଆଯାଇଥାଏ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୁଏ ଯେଉଁ ମାଳା ପୁଷ୍ପ ଅଳଙ୍କାର। ଶ୍ରୀମନ୍ଦିର ଭିତରେ ନୀଳାଚଳ ଉପବନ ଅଛି, ସେଠି ଗୋଟିଏ ଫୁଲ ଗୁନ୍ଥାଘର ରହିଛି। ଏଇ ଯେଉଁ ନୀଳାଚଳ ଉପବନ ଫୁଲ ଗୁନ୍ଥାଘରୁ କେଉଁ ସମୟରେ ମହାପ୍ରଭୁଙ୍କର ପୁଷ୍ପ ସବୁ ଆସିବ ଏବଂ କୌଲି ବୈକୁଣ୍ଠ ଫୁଲ ଗୁନ୍ଥାଘର ରହିଛି, ସେଠୁ କେତେବେଳେ କେଉଁ ସମୟରେ ପୁଷ୍ପ ଅଳଙ୍କାର ମାନ ଆସିବ। ପାଦପଦ୍ମ ନିକଟସ୍ଥ ଯେଉଁ ସତ୍ୟନାରାୟଣର ମନ୍ଦିର ରହିଛି, ସେଠୁ କେତେବେଳେ ପୁଷ୍ପ ଅଳଙ୍କାର ଆସିବ। ରାମଚନ୍ଦ୍ର ମନ୍ଦିର ସେଠି ରହିଛି, ସେଠି ପୁଣି ଫୁଲ ଗୁନ୍ଥା ଯାଇଥାଏ, ସେଠୁ କେତେବେଳେ ଫୁଲ ଆସିବ। ଏବଂ ଜଗନ୍ନାଥ ବଲ୍ଲଭ ରହିଛି, ଅନେକ ମଠର ଦୈନନ୍ଦିନ ମଧ୍ୟ ତାଙ୍କର ସେବା ରହିଥାଏ, ପୁଷ୍ପ ଅଳଙ୍କାର ପ୍ରଦାନ କରନ୍ତି। ଏ ଜଗନ୍ନାଥ ବଲ୍ଲଭ ମଠରୁ ଦୈନିକ କ'ଣ କ'ଣ ଆସିଥାଏ ପୁଷ୍ପ ଅଳଙ୍କାର ମାନ, ଏ ସମସ୍ତ ଲିପିବଦ୍ଧ ରହିଛି ଏବଂ ସେବା ରହିଛି, ସମସ୍ତେ କରନ୍ତି। ପ୍ରଥମେ ଦେଖିବେ ନୀଳାଚଳ ଉପବନ କେଉଁଠାରେ? ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିରର ଭିତରେ ନୀଳାଚଳ ଉପବନ ରହିଛନ୍ତି। ପ୍ରତ୍ୟହ ଅବକାଶ ନୀତି ପରେ ପରେ ଯେଉଁ ବେଶ ମହାପ୍ରଭୁଙ୍କର ହୁଅନ୍ତି, ଅବକାଶ ବେଶରେ ମହାପ୍ରଭୁ ପୁଷ୍ପ ଅଳଙ୍କାରର ଆବଶ୍ୟକତା ନଥାଏ, ଗାଧୁଆ ପାଧୁଆ କରିବେ, ତେଣୁ ସେଥିରେ ଆଉ ପୁଷ୍ପମାଳ ଆବଶ୍ୟକତା ନଥାଏ, ତଡ଼ପ ଉତ୍ତରୀୟ ପରିଧାନ କରନ୍ତି। ଅବକାଶ ସ୍ନାନାଦି କର୍ମ ସରିବା ପରେ ବେଶ ହେବା ସମୟରେ ଏଇ ଯେଉଁ ଉପବନ ଫୁଲ ଗୁନ୍ଥାଘରୁ ତିନୋଟି ଅଧରମାଳ ଆସିଥାଏ। ନୀଳାଚଳ ଉପବନ ଫୁଲ ଗୁନ୍ଥାଘରୁ ତିନୋଟି ଅଧରମାଳ, ତା ବ୍ୟତୀତ ସନ୍ଧ୍ୟା ଆଳତୀ ପାଇଁ ଗୁଣା ତିନୋଟି, ଝୁମ୍ପା ତିନୋଟି, ଅଧରମାଳ ତିନୋଟି। ବଡ଼ସିଂହାର ବେଶ ଯେତେବେଳେ ହେବ, ବଡ଼ସିଂହାର ବେଶ ପାଇଁ ବଡ଼ ଅଧରମାଳ ତିନୋଟି, ପ୍ରାୟ 12ରୁ 14 ହାତ ବିଶିଷ୍ଟ, ତିଳକ ତିନି ଗୋଟି, ଝୁମ୍ପା ତିନି ଗୋଟି, ନାକୁଆସି ତିନି ଗୋଟି, କୁଣ୍ଡଳ ଛଅ ଗୋଟି, କରପଲ୍ଲବ ଚାରୋଟି, ଏସବୁ ପ୍ରସ୍ତୁତ ପୂର୍ବକ ନିୟମିତ ଭାବେ ଆସିଥାଏ ନୀଳାଚଳ ଉପବନ ଫୁଲଗୁନ୍ଥା ଘରୁ ମହାପ୍ରଭୁଙ୍କର। ଅନ୍ୟାନ୍ୟ ଯେତେବେଳେ ପର୍ବପର୍ବାଣୀ ନୀତି ହୁଏ, ଏଇ ଫୁଲଗୁନ୍ଥା ଘରୁ ମଧ୍ୟ ପୁଷ୍ପମାଲ୍ୟ ଅଳଙ୍କାର ଆସିଥାଏ। ଗୁରୁବାର ମାଜଣା ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାଜଣା ନୀତି। ଏ ମାଜଣା ନୀତି ପାଇଁ ଫୁଲ, ତୁଳସୀ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ପାଇଁ ଛୋଟ ପୁଷ୍ପମାଳ ଏହି ନୀଳାଚଳ ଉପବନରୁ ଆସିଥାଏ। ସେମିତି ମହାପ୍ରଭୁଙ୍କର ଗୋଟେ ସାତପୁରୀ ଅମାବାସ୍ୟା ରହିଛି। ଆଲାମଚଣ୍ଡୀଙ୍କ ପାଖରେ ଯେଉଁ ବଡ଼ ତାଡ଼ ସବୁ ଆସିଥାଏ, ସେ ତାଡ଼ ଆସିବା ପାଇଁ ଆଜ୍ଞାମାଳ ଯାଇଥାଏ। ବଡ଼ ମାଳ ଚାରି ଚାରି ଗୋଟି ତାଡ଼ ପାଇଁ ସାତ ଖଣ୍ଡ ମାଳା ନିର୍ମିତ ହୋଇଥାଏ ଏଇ ନୀଳାଚଳ ଉପବନ ଫୁଲ ଗୁନ୍ଥାଘରୁ। ଶ୍ରୀପଞ୍ଚମୀ ଆସିଲା, ସେଠି ମଧ୍ୟ ଚନ୍ଦ୍ରିକା ତିନି ଗୋଟି, ଛୋଟ ମାଳା ତିନି ଖଣ୍ଡ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ନିମନ୍ତେ। ରୁକ୍ମିଣୀ ହରଣ ଏକାଦଶୀ ପଡ଼ିଥିଲା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏଇ ଫୁଲ ଗୁନ୍ଥାଘରୁ, ନୀଳାଚଳ ଉପବନ ଫୁଲ ଗୁନ୍ଥାଘରୁ ଦୁଇ ଖଣ୍ଡ ମାଳ, ଚନ୍ଦ୍ରିକା ଦୁଇଟା ରୁକ୍ମିଣୀ ଓ ମଦନମୋହନଙ୍କ ନିମନ୍ତେ ଯୋଗାଇ ଦିଆଯାଇଥାଏ। ଫଗୁ ଦଶମୀ କୁହନ୍ତୁ, ଝୁଲଣ ଯାତ୍ରା କୁହନ୍ତୁ, ଏଇସବୁ ଚନ୍ଦ୍ରିକାଠୁ ଆରମ୍ଭ କରି ଝୁଲଣ ଯାତ୍ରା ଦିବସ ମାନଙ୍କରେ ଯେଉଁ ଚନ୍ଦ୍ରିକା ତିନିଟା, ମାଳ ତିନି ଖଣ୍ଡ ଏଇ ନୀଳାଚଳ ଉପବନ ଫୁଲ ଗୁନ୍ଥାଘରୁ ହିଁ ମହାପ୍ରଭୁଙ୍କ ନିମନ୍ତେ ଆସିଥାଏ। ତେବେ କୋଇଲି ବୈକୁଣ୍ଠରେ ଯେଉଁ ଫୁଲ ଗୁନ୍ଥାଘର ରହିଛି, କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ଫୁଲ ଗୁନ୍ଥାଘରୁ ପାରମ୍ପରିକ ଭାବେ ଶିଳ୍ପୀମାନେ ଏଇ ଯେଉଁ ପ୍ରସ୍ତୁତ କରିଥାନ୍ତି ପୁଷ୍ପ ଅଳଙ୍କାର, କୋଇଲି ବୈକୁଣ୍ଠ ନୀଳାଚଳ ଉପବନର ପ୍ରାୟ 14 ଜଣ ମହିଳା ଶିଳ୍ପୀମାନେ ଏସବୁ ଫୁଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁନ୍ଥିଥାନ୍ତି। ଫୁଲ ଗୁନ୍ଥାଘରୁ ଦୈନିକ ଠାକୁରମାନଙ୍କ ସକାଳ ଧୂପ, ଯେତେବେଳେ ସକାଳ ଧୂପ ହେବ, ସେଇ ସକାଳ ଧୂପରେ ଯେଉଁ ପୁଷ୍ପ ଅଳଙ୍କାର ଆବଶ୍ୟକତା ହୁଏ, ସେଠି ସେଇ ଗୁଣା ତିନୋଟି, ତିଳକ ତିନୋଟି ଆସିଥାଏ କୋଇଲି ବୈକୁଣ୍ଠ ଫୁଲ ଗୁନ୍ଥାଘରୁ। ଅଧିକ ଫୁଲ ତୁଳସୀ ଆସିଲେ ମାଳା ପ୍ରସ୍ତୁତ କରାଯାଇ ବେଶ ପାଇଁ ଯୋଗେଇଥାଏ। ସେମିତି ଦ୍ୱିପହର ଦୀପରେ ତିନିଟା ଅଧରମାଳ, ଗୁଣା ତିନି ଗୋଟି, ତିଳକ ତିନି ଗୋଟି, ବଡ଼ ସିଙ୍ଗାର ବେଶ ପାଇଁ ଗୁଣା ତିନୋଟି, ଅଧିକ ତୁଳସୀ ଆସିଲେ ତୁଳସୀ ମାଳ, ଏସବୁ ଆସିଥାଏ। ଉଭୟ ନୀଳାଚଳ କୋଇଲି ବୈକୁଣ୍ଠ ଫୁଲ ଗୁନ୍ଥା ଘରେ ଏଇସବୁ କାର୍ଯ୍ୟ ନିମନ୍ତେ ନିଶ୍ଚିତ ଭାବରେ ପ୍ରାୟ ଅଧିକରୁ ଅଧିକ ପ୍ରଚୁର ପରିମାଣର ଫୁଲ ଆବଶ୍ୟକତା ପଡ଼ିଥାଏ। କେତେକ ଭକ୍ତ ମଧ୍ୟ ଫୁଲ କିଣିକି ଏ ଫୁଲ ଗୁନ୍ଥା ଘର ସ୍ଥାନକୁ ଦେଇଥାନ୍ତି। ବ୍ୟକ୍ତି ବିଶେଷମାନେ ଦୈନିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ବାଡ଼ିରେ ଥିବା ଫୁଲ ତୁଳସୀ ପ୍ରଦାନ କରନ୍ତି। ଯାହାର ବାଡ଼ିରେ ତୁଳସୀ ନାହିଁ, ଫୁଲ ଗଛ ନାହିଁ, ସେ ବି ମଧ୍ୟ ବାହାରୁ କିଣିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ପ୍ରଦାନ କରନ୍ତି। ପ୍ରାୟତଃ ପୂଜାପଣ୍ଡା ସାମନ୍ତ ଯେଉଁ ପୁଷ୍ପ ଅଳଙ୍କାର ମାନ ଲାଗି କରେଇଦେଲେ। ପୁଷ୍ପ ଅଳଙ୍କାର ଯେତେବେଳେ ପୁଷ୍ପ ଶୃଙ୍ଗାର ସରିଲା, ସିଂହାସନକୁ ଧୋ ପଖାଳ କରୁଛନ୍ତି, ପାଣି ପକେଇ ପୋଛାପୋଛି ପୋଛା ମାରୁଛନ୍ତି। କାରଣ ମହାପ୍ରଭୁଙ୍କର ଏ ଭୋଗ ପ୍ରସ୍ତୁତ କରିବେ, ଭୋଗ ଅନୁଷ୍ଠିତ ହେବ। ବିବିଧ ପ୍ରକାର ପକ୍ୱ ଫଳ, ସୁମିଷ୍ଟ ପକ୍ୱ ଫଳ, କଦଳୀ, କୋରା, ଖଇ, ପ୍ରଭୁଙ୍କର ଯାହା ଆସିଥିବ ଫଳମୂଳ ଇତ୍ୟାଦି, ପୂଜାପଣ୍ଡା ସାମନ୍ତ ସେଇ ଯେଉଁ ସ୍ଥାନକୁ ଧୋ ପଖାଳ କରୁଛନ୍ତି ସିଂହାସନ ଉପରେ, ସେ ସିଂହାସନ ଉପରେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭୋଗ ବାଢ଼ିବେ। ଭୋଗ ପ୍ରସ୍ତୁତ, ଭୋଗ କାଟିବେ। ଭୋଗ କାଟିଲା ପରେ ଏବଂ ସେ ପକ୍ୱ ଫଳକୁ ଦେଖିବେ ଉପଯୋଗୀ ଅଛି କି ନାହିଁ। କାରଣ ଯଦି ଉପଯୋଗୀ ନଥିବ, ଖାଇବା ଉପଯୋଗୀ ନଥିବ, ପ୍ରଭୁଙ୍କୁ ସେ ଅର୍ପଣ କରିନଥାନ୍ତି। ତେଣୁ ତାହା ମଧ୍ୟ ଆପଣ ଦେଖୁଛନ୍ତି, ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହୋଇଥାଏ। ତାପରେ ପତିତପାବନଙ୍କର ଦାରୁ ବିଗ୍ରହଙ୍କର ତ ଅନେକ ଧୂପ ରହିଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏସବୁ ଧୂପ ରହିଛି। ଗୋପାଳ ବଲ୍ଲଭ ସରିବ, ପ୍ରଥମ ଭୋଗ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ବେଶ ସରିଲା ପରେ। ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମାନ କେଉଁ କେଉଁ ସ୍ଥାନରେ ଶ୍ରୀମନ୍ଦିରରେ ସବୁ ଗୁନ୍ଥା ଯାଇଥାଏ, ଗୁନ୍ଥାଘର କେଉଁଠି ଅଛି। ପ୍ରଥମେ ଆମେ ଦେଖିଲେ ନୀଳାଚଳ ଉପବନ ଫୁଲ ଗୁନ୍ଥାଘରେ କ'ଣ କ'ଣ ପୁଷ୍ପ ଅଳଙ୍କାର ହୁଏ, କେଉଁ ସମୟରେ ଆସେ, କିଏ ଅବକାଶ ପରେ ବେଶ ସମୟରେ ଆସନ୍ତି, ସ୍ଥାନରୁ ସକାଳ ଧୂପ ତିନି ଧୂପରେ ଆସନ୍ତି ଏବଂ କେଉଁ ସ୍ଥାନରୁ ଯେଉଁ ରହିଛି ପାଦପଦ୍ମ ନିକଟସ୍ଥ ସତ୍ୟନାରାୟଣଙ୍କ ମନ୍ଦିର, ଏ ମନ୍ଦିର ଭିତର ବେଢ଼ା ପରିସରରେ ସତ୍ୟନାରାୟଣ ମନ୍ଦିରଠାରେ ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କର ଜଣେ ସେବକ ହେଉଛନ୍ତି ସୁନା ଗୋସେଇ। ତାଙ୍କ ତରଫରୁ ପାରମ୍ପରିକ ଭାବେ ଶ୍ରୀମନ୍ଦିର ବା ବିଗ୍ରହଙ୍କ ମାନଙ୍କ ପାଇଁ ବଡ଼ସିଂହାର ବେଶ ନିମନ୍ତେ ତିନୋଟି ହୃଦପଦକ ପ୍ରସ୍ତୁତ ହୋଇଥାଏ। ସବୁଠୁ ଆକର୍ଷଣୀୟ ହେଉଛି ହୃଦପଦକ। ଏହି ହୃଦପଦକ ଉଭୟ ମହିଳା ପୁରୁଷ ଶିଳ୍ପୀମାନେ ବହୁ ସମୟ ଧରି ଏହି ତିନୋଟି ସ୍ୱର୍ଣ୍ଣ ସ୍ୱତନ୍ତ୍ର ପଦକ ପ୍ରସ୍ତୁତ କରିଥାନ୍ତି। ଠାକୁରମାନଙ୍କର ଅନ୍ୟ ପୁଷ୍ପ ଅଳଙ୍କାର ଅପେକ୍ଷା ଏହି ପଦକଟି ବୃହତ ଆକାର ଏବଂ ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର, ଆକର୍ଷଣୀୟ ମଧ୍ୟ। ତା ଛଡ଼ା ସୁନା ଗୋସ୍ୱାମୀଙ୍କ ତରଫରୁ ଏଇ ଯେଉଁ ଅକ୍ଷୟ ତୃତୀୟା 42 ଦିନ ହେବ, ଉଭୟ ଭିତର ବାହାର ଚନ୍ଦନ ସ୍ନାନ ପୂର୍ଣ୍ଣିମା ଅଳକା ମଧ୍ୟ ପୁଷ୍ପ ଅଳଙ୍କାର ନିର୍ମିତ ହୋଇ ଯୋଗେଇଥାନ୍ତି। ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଯେମିତି ସୁନା ଗୋସାଇ ସେବକ ତାଙ୍କର ମହାପ୍ରଭୁଙ୍କର ବଡ଼ସିଂହାର ବେଶ ନିମନ୍ତେ ହୃଦପଦକ ଯୋଗେଇଥାନ୍ତି। କେଉଁଠି ନା ସତ୍ୟନାରାୟଣ ପାଦପଦ୍ମ ନିକଟସ୍ଥ ସତ୍ୟନାରାୟଣଙ୍କର ମନ୍ଦିର ପ୍ରସ୍ତୁତ ହେଇଥାଏ। ସେମିତି ଆଉ ଗୋଟିଏ ସ୍ଥାନ ରହିଛି ରାମଚନ୍ଦ୍ର ମନ୍ଦିର। ଏହି ମନ୍ଦିର ପରିସରରେ କେତେକ ବାଦାନ୍ୟ ବ୍ୟକ୍ତି ଯେଉଁମାନେ ଚାହାନ୍ତି ପ୍ରଭୁଙ୍କୁ ଦୈନିକ ଫୁଲ ଦେବା ପାଇଁ, ସେବା କରିବା ପାଇଁ, ଏବଂ ବାଦାନ୍ୟ ବ୍ୟକ୍ତିଙ୍କ ସହିତ ସେବକମାନେ ପୁଷ୍ପ ସଂଗ୍ରହ କରି ଏଠାରେ ଦେଇଥାନ୍ତି। ବଡ଼ ସିଙ୍ଗାର ବେଶ ପାଇଁ ସୁଭଦ୍ରାଙ୍କର ଅଣ୍ଟାପଟି, ନାକୁଆସି, ଗୁଣା, ଅଧିକ ପୁଷ୍ପ ତୁଳସୀ ଥିଲେ ମାଳା ଏହି ସ୍ଥାନରେ ହିଁ ପ୍ରସ୍ତୁତ କରିଥାନ୍ତି ଠାକୁରମାନଙ୍କ ବେଶ ଉଦ୍ଦେଶ୍ୟ। କୋଇଲି ବୈକୁଣ୍ଠ କୁହନ୍ତୁ, ନୀଳାଚଳ ଉପବନ କୁହନ୍ତୁ, ଯେଉଁ ଫୁଲ ଗୁନ୍ଥା ଘରକୁ 6ଟି ଉପବନରୁ ସଂଗୃହୀତ ତୁଳସୀ, ତରାଟ, ଜୁଇ, ମାଳତୀ, ଗେଣ୍ଡୁ, ଦୟଣା, ମରୁଆ, ସେବତୀ, ମଲ୍ଲି, ଗୋଲାପ, କରବାର, ଅଶୋକା, ରଙ୍ଗଣୀ, ନିଆଳି, ସୁଗନ୍ଧରାଜ, କୁନ୍ଦ ଏ ପୁଷ୍ପମାନ ସବୁ ନିୟମିତ ଭାବେ ଶ୍ରୀମନ୍ଦିରର ମାଳି କର୍ମଚାରୀଙ୍କ ଦ୍ୱାରା ପଠାଯାଇଥାଏ ଶ୍ରୀମନ୍ଦିର। ବିଭିନ୍ନ ଧୂପ ପୂଜା ସମୟରେ ଆବଶ୍ୟକ ତୁଳସୀ ତରାଟ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ତୁଳସୀ ଆସିଥାଏ। ଯେତେବେଳେ ଦେଖିବେ ପ୍ରଭୁଙ୍କର ଯେଉଁ ମଠମାନଙ୍କର ଭୂମିକା ରହିଛି, ପୁଷ୍ପ ଅଳଙ୍କାର ମାନ ମଧ୍ୟ ଦେଇଥାନ୍ତି। ଏ ମଠମାନଙ୍କ ଭିତରେ ଦେଖିବେ ପାରମ୍ପରିକ ବ୍ୟବସ୍ଥା ପ୍ରକାର ସେ ଶ୍ରୀମନ୍ଦିରକୁ ଦେଇଥାନ୍ତି। ଜଗନ୍ନାଥ ବଲ୍ଲଭ ମଠ କଥା କହୁଥିଲେ, ଏ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ମଧ୍ୟ ଦୈନନ୍ଦିନ ବିଗ୍ରହମାନଙ୍କ ବଡ଼ ସିଂହାର ବେଶ ନିମନ୍ତେ 16 ହାତ, 14 ହାତ, 12 ହାତ 3 ଗୋଟି ଅଧରମାଳ ଓ ଝୁମ୍ପା, ତିଳକ ଆଦି ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ପଠାଯାଇଥାଏ। ଜଗନ୍ନାଥ ବଲ୍ଲଭ ମଠର ଏ ତାଙ୍କର ପୁଷ୍ପ ଅଳଙ୍କାର ମଧ୍ୟ ଦେଇଥାନ୍ତି। ସେମିତି ଏମାର ମଠ ମଧ୍ୟ ବଡ଼ସିଂହାର ବେଶ ନିମନ୍ତେ ଚନ୍ଦ୍ରିକା, ଚଉସର ମାଳ ଦେଇଥାନ୍ତି। ଦକ୍ଷିଣ ପାର୍ଶ୍ୱ ମଠ ତାଙ୍କର ଭୂମିକା ରହିଛି ବଡ଼ସିଂହାର ବେଶ ପାଇଁ କରପଲ୍ଲବ, ତଡ଼ଗି, କୁଣ୍ଡଳ ପୁଷ୍ପ ଅଳଙ୍କାର ମାନ ପଠେଇଥାନ୍ତି। କିନ୍ତୁ ଅନେକ ବର୍ଷ ଧରି ସମ୍ପୃକ୍ତ ମଠ ପ୍ରଦାନ କରୁନଥିବା ଜଣାଯାଉଛି। କିନ୍ତୁ ମଠମାନଙ୍କର ଭୂମିକା ଥିଲା, ପୁଷ୍ପ ଅଳଙ୍କାର ମାନ ସେ ଯୋଗେଇଥାନ୍ତି। ଏଇଭଳି ଭାବରେ ଦେଖିବେ ପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ଦେଖୁଛନ୍ତି, ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୁଷ୍ପମାନ ଯେଉଁ ଧାରଣ କରନ୍ତି, ପ୍ରତ୍ୟେକ ସୁଗନ୍ଧ ପୁଷ୍ପ ମହାପ୍ରଭୁଙ୍କର ସେ ଧାରଣ କରିଥାନ୍ତି। କେବଳ ପୁଷ୍ପ ନୁହେଁ, ପୁଷ୍ପ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ରର ବୈଶିଷ୍ଟ୍ୟତା ରହିଛି। ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରନ୍ତି ଦୈନନ୍ଦିନ। ବିଗ୍ରହମାନେ ଯେଉଁ ସୂତା ବସ୍ତ୍ର, ସିଲିକି ପାଟ ବସ୍ତ୍ର ମହାପ୍ରଭୁ ଧାରଣ କରିଥାନ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ତତ୍ତ୍ୱ ପୁସ୍ତକ ଶ୍ରୀମନ୍ଦିର ସ୍ୱତ୍ୱଲିପିରୁ ଯାହା ଜଣାଯାଏ, ଦୈନନ୍ଦିନ ବିଶେଷ ପର୍ବମାନଙ୍କରେ, ଯାନିଯାତ୍ରା ଦିନମାନଙ୍କରେ ସ୍ୱତନ୍ତ୍ର ଧରଣର ସୂତା ପାଟ ବସ୍ତ୍ର ଠାକୁରମାନ ମାନେ ପିନ୍ଧିଥାନ୍ତି। ତଡ଼ପ, ଉତ୍ତରୀୟ, ବାରଲାଗି ଲୁଗା, ପତନୀ, ସିରିକାପଡ଼ା, ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ଶାଢ଼ୀ, ବୋଇରାଣୀ ଖଣ୍ଡୁଆ, ବୋଇରାଣୀ ଫେଟା ଏବଂ କେନ୍ଦୁଳି ବା ପତନୀ ଶାଢ଼ୀ, ଖଣ୍ଡୁଆ, କେନ୍ଦୁଳି ଖଣ୍ଡୁଆ, କେନ୍ଦୁଳି ଫେଟା, ଗଦି ଫେଟା, ଚେମେଡ଼ି, ମଲମଲ, ଏସବୁ ନାଁ ହେଲା ତାଙ୍କର ବସ୍ତ୍ରର ନାମ। ଏ ବସ୍ତ୍ର ନାମ ସ୍ୱତନ୍ତ୍ର ଭାବରେ ଏ ବସ୍ତ୍ର ଏମିତିଆ ନାଁ, ଚେମେଡ଼ି, ମଲମଲ, ନେତଫୁଟା, ନିଉଛାଳି, ବାରଲାଗି, ଏ ଯେଉଁ ଫୁଟା ଶାଢ଼ୀ, ଖଣ୍ଡୁଆ ଫେଟା ସବୁ, ବେହେଲି, ଶ୍ରୀକାପଡ଼ା, ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫେଟା, ପତନୀ ଫେଟା, ଦେଶୀ ଶାଢ଼ୀ, ଏଭଳି ଭାବରେ ମହାପ୍ରଭୁଙ୍କର ସୂତା ବସ୍ତ୍ର ରହିଛି। ପ୍ରତ୍ୟେକ ତାଙ୍କର ସେଇ ପାଟ ବସ୍ତ୍ର ସହିତ ସୂତା ବସ୍ତ୍ର ବି ପରିଧାନ କରନ୍ତି। ତେଣୁ ଯେଉଁ ପତନୀ କହୁଛନ୍ତି, ଆପଣ କହିବେ ପତନୀ କ'ଣ? ସିଏ ଏକ ପ୍ରକାର ସୂତା ବସ୍ତ୍ର, 14 ଓ 10 ହାତ ଲମ୍ବ, 3 ହାତ ଓସାର ବିଶିଷ୍ଟ। ଠାକୁରମାନେ ବିଶେଷ ନୀତିମାନଙ୍କରେ ପତନୀ ସଜ ଲାଗିଥାଏ। ପତନୀ ଫୁଟା ଗୋଟିଏ, ଆଉ ସେ ପତନୀ ଫୁଟା ଇଏ ଟସର ବସ୍ତ୍ର, ଟସର ବସ୍ତ୍ରରେ ଇଏ ଗୋଟେ ଏକ ପ୍ରକାର ବସ୍ତ୍ର, 2.5 ହାତ ଓସାରରେ ବା 28 ହାତ ଓଷା ରହିବ ଲମ୍ବ, ଓସାର ରହିବ 1.5 ହାତ। ଅଣସର ସମୟ, ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ଏ ପ୍ରଭୃତି ଦିନମାନଙ୍କରେ ଏ ପତନୀ ଫୁଟା ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ବିଶେଷ ଯେଉଁ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବିଶେଷ ଲୁଗା ବସ୍ତ୍ର ପରିଧାନ କରିଥାନ୍ତି। ବୋଇରାଣୀ ହେଉଛି ଏକ ପ୍ରକାର ସୂତା ବସ୍ତ୍ର। ଇଏ ପୁଣି ସ୍ୱତନ୍ତ୍ର ମାପରେ, ୟାର ଲମ୍ବ 10ରୁ 14 ହାତ ହେଇଥିବ, ଓସାର 1.5 ହାତ ହେଇଥିବ। ଏହା ବ୍ୟତୀତ ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି, ସୂତା ବସ୍ତ୍ର ରହିଛି, ବୋଇରାଣୀ ପାଟ ଶାଢ଼ୀ ମଧ୍ୟ ରହିଛି। ଏ ବସ୍ତ୍ର ପୂର୍ବେ ଗଞ୍ଜାମର ଯେଉଁ ବୋଇରାଣୀରୁ ଆସୁଥିବାରୁ ଏହାର ନାମ ବୋଇରାଣୀ ବୋଲି କୁହାଯାଏ। ସୂତା ଲୁଗା ମଧ୍ୟ ମହାପ୍ରଭୁଙ୍କର ଆବଶ୍ୟକତା ହୋଇଥାଏ। ପ୍ରତ୍ୟହ ଦ୍ୱିପହର ଧୂପ ବେଳେ ଓ ଚନ୍ଦନ ଲାଗି ନୀତିରେ ଏହି ବସ୍ତ୍ର ବ୍ୟବହୃତ ହୋଇଥାଏ। ମଧ୍ୟାହ୍ନ ଧୂପ ଯେଉଁ ମହାପ୍ରଭୁଙ୍କର ହୁଏ, ସକାଳ ଧୂପରେ ଗୋଟିଏ ସ୍ୱତନ୍ତ୍ର ବେଶ, ମଧ୍ୟାହ୍ନ ଧୂପରେ ସ୍ୱତନ୍ତ୍ର ବେଶ, ସନ୍ଧ୍ୟା ଧୂପରେ ସ୍ୱତନ୍ତ୍ର ବେଶ। ଯେଉଁ ମଧ୍ୟାହ୍ନ ଧୂପ ବା ଦ୍ୱିପହର ଧୂପରେ ମହାପ୍ରଭୁଙ୍କର ଯେଉଁ ସୂତା ବସ୍ତ୍ର, ସିଏ ହେଉଛି ସୂତା ଲୁଗା। ଏବଂ ଚନ୍ଦନ ଲାଗି ସମୟରେ ଯେତେବେଳେ ହେଇଥାଏ, ବଡ଼ସିଂହାର ବେଶ ପୂର୍ବରୁ ଚନ୍ଦନ ଲାଗି ହେବେ, ସେ ଚନ୍ଦନ ଲାଗି ବେଶ ସମୟରେ ତାଙ୍କର ସ୍ୱତନ୍ତ୍ର ପ୍ରକାର ସୂତା ଲୁଗା। ଏହାର ରଙ୍ଗ ମଧ୍ୟ ସ୍ୱତନ୍ତ୍ର, ଶୁକ୍ଳ ବର୍ଣ୍ଣ ବା ଧଳା। ଏଇ ଯେଉଁ ପିନ୍ଧିବେ ସୂତା ଲୁଗା ଧଳା ରଙ୍ଗର। ପ୍ରଭୁଙ୍କର ଏ ବସ୍ତ୍ରର ବୈଶିଷ୍ଟ୍ୟତା ମଧ୍ୟ ମହାପ୍ରଭୁ ରଖିଥାନ୍ତି। ଯେମିତି ପୁଷ୍ପ ଅଳଙ୍କାର ମାନଙ୍କର ବୈଶିଷ୍ଟ୍ୟତା ରହିଛି, କେଉଁ କେଉଁ ଫୁଲକୁ ଧାରଣ କରିବେ, କେଉଁ କେଉଁ ଫୁଲକୁ ଧାରଣ କରିବେ ନାହିଁ, କାରଣ ସମସ୍ତ ଫୁଲକୁ ମହାପ୍ରଭୁ ଧାରଣ କରନ୍ତି ନାହିଁ। ତେଣୁ ସେମିତି ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ପତନୀ ଫୁଟା, ବୋଇରାଣୀ, ସୂତା ଲୁଗା, ଆଉ ଗୋଟେ ରହିଛି ଗଡ଼ା, ଏ ବସ୍ତ୍ରର ନାମ। ଏ ଗଡ଼ା ପୁଣି ସିଏ ବି ସୂତା ବସ୍ତ୍ର, 12 ହାତ ଲମ୍ବ, 1.5 ହାତ ଓସାର। ଏଇ ବସ୍ତ୍ର ଅଣସର ସମୟରେ କେବଳ ଠାକୁରମାନଙ୍କର ଶ୍ରୀ ପୟରେ ଗୁଡ଼ା ଯାଇଥାଏ। 16 ହାତ ଲମ୍ବା, 1.5 ହାତ ଓସାର, ଗଡ଼ା ବସ୍ତ୍ର ବୋଲି କୁହାଯାଏ। ଅଣସର ସମୟରେ ଘୋଣା ଲାଗି ଯେତେବେଳେ ହେଇଥାଏ, ଏ ଗୁପ୍ତ ନୀତି, ସେଇ ନୀତିରେ ବ୍ୟବହୃତ ହୋଇଥାଏ ଗଡ଼ା। ଏମିତି ମହାପ୍ରଭୁଙ୍କର ଆଉ ଗୋଟେ ସୂତା ଘୋଡ଼ ରହିଥାଏ, 16 ହାତ ବିଶିଷ୍ଟ ଏଇ ସୂତା ବସ୍ତ୍ର ଯେଉଁ ଓଢ଼ଣ ଷଷ୍ଠୀ ନୀତିରେ ବ୍ୟବହୃତ ହୋଇଥାଏ। ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ଯେତେବେଳେ, ସେଇ ସୂତା ଘୋଡ଼ ବୋଲି କୁହାଯାଏ। ସୂତା ଫୁଟା ଗୋଟେ ରହିଛି ବସ୍ତ୍ର ମହାପ୍ରଭୁ, ଏ ସ୍ୱତନ୍ତ୍ର ବସ୍ତ୍ର, 28 ହାତ ଲମ୍ବା ଏବଂ ମୁଠୁଣୀ ଓସାର, ମୁଠୁଣିଆ ଓସାର ଠାକୁରମାନଙ୍କର ଚୂଳରେ ଲାଗିଥାଏ। ଗୋଟିଏ ବସ୍ତ୍ର ରହିଛି ଚୂଳରେ ଲାଗିଥାଏ, ଶ୍ରୀପୟରେ ଲାଗିଥାଏ। ସୂତା ଚୂଳ ଫୁଟା ଗୋଟିଏ ରହିଛି, ଠାକୁରମାନଙ୍କର ବିଭିନ୍ନ ବେଶର ଚୂଳରେ ଲାଗିଥାଏ। ସୂତା ଶ୍ରୀମୁଖ ବଳା, ମହାପ୍ରଭୁଙ୍କର ଯେଉଁ ମୁଖାରବିନ୍ଦ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ବି ଆପଣ ଦେଖୁଛନ୍ତି, ସେମିତି ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ବଳା ବୋଲି ଗୋଟିଏ ସ୍ୱତନ୍ତ୍ର ବସ୍ତ୍ର ଥାଏ। 8 ହାତ ଲମ୍ବା, ଓସାର 3 ହାତ, ନାଲି, କଳା, ନେଳି, ଧଳା ରଙ୍ଗର ଏଇ ବସ୍ତ୍ର ଠାକୁରମାନଙ୍କର ବିଭିନ୍ନ ବେଶରେ ଲାଗିଥାଏ। ସୂତା ଚାଦର ମଧ୍ୟ ଲାଗିଥାଏ ଏବଂ ଚନ୍ଦନ ଗୁଡ଼ା ମଧ୍ୟ ଲାଗିଥାଏ। ପ୍ରତିଦିନ ଚନ୍ଦନ ଲାଗି ନୀତିରେ ଆବଶ୍ୟକ ପଡ଼ୁଥାଏ ଏ ଚନ୍ଦନ ଗୁଡ଼ା। ଏ ସୂତା ବସ୍ତ୍ର, ତାକୁ ଚନ୍ଦନ ଗୁଡ଼ା କୁହାଯାଏ। ସେମିତି ରହିଛି ଗୋଟେ ଚେହେଲି ବୋଲି ଗୋଟେ ରହିଛି, ସିଲିକ କପଡ଼ା ଗୋଟେ ଠାକୁରମାନଙ୍କର ଶ୍ରୀମସ୍ତକରେ ବନ୍ଧା ଯାଇଥାଏ, ଶ୍ରୀକପଡ଼ା ହୋଇଥାଏ। ଏମିତି ମହାପ୍ରଭୁଙ୍କର ଅନେକ ପ୍ରକାର ବସ୍ତ୍ର ଆପଣ ଦେଖିବେ ମହାପ୍ରଭୁଙ୍କର ରହିଛି। ସ୍ୱତନ୍ତ୍ର ଭାବରେ ବସ୍ତ୍ରର ଯେଉଁ ବୈଶିଷ୍ଟ୍ୟତା ଏଇ ଶ୍ରୀମନ୍ଦିରରେ ହିଁ ଦେଖିବାକୁ ମିଳିଥାଏ। ଗୋଟିଏ ବସ୍ତ୍ର ତାଙ୍କର ମଲମଲ, ସ୍ୱତନ୍ତ୍ର ଧରଣର ସୂତା ବସ୍ତ୍ର। ପୋଛା ଗୋଟିଏ ରହିଛି, ଗାମୁଛାକୁ ବୁଝାଏ ପୋଛା। ବିଗ୍ରହମାନଙ୍କର ଶ୍ରୀଅଙ୍ଗକୁ ଲଗାଇ କପଡ଼ା ଦ୍ୱାରା ପୋଛିବା କନାକୁ ମଧ୍ୟ ପୋଛା କୁହାଯାଇଥାଏ। ସେ ମହାପ୍ରଭୁଙ୍କର ଏ ବସ୍ତ୍ରରେ ଯିବ। ଘୋଡ଼ ଯେତେବେଳେ ଦେଖିବେ ଶୀତ ଦିନ ଆସିଲା ମହାପ୍ରଭୁଙ୍କର, କାରଣ ଶୀତ ଦିନେ ଯେଉଁ ଲୁଗାପଟା ପିନ୍ଧିବେ ମହାପ୍ରଭୁ, ଗରମ ଦିନେ ତାହା ପିନ୍ଧିବେନି।
ଗରମ ଦିନେ ମଧ୍ୟ ଅଲଗା ପିନ୍ଧିଥିବେ। ତେଣୁ ମହାପ୍ରଭୁଙ୍କର ଗରମ ଦିନ ବସ୍ତ୍ର ଅଲଗା, ଶୀତ ଦିନ ବସ୍ତ୍ର ଅଲଗା, ତାକୁ ବି ମଧ୍ୟ ପିନ୍ଧିଥାନ୍ତି। ଶୀତ ବସ୍ତ୍ର ଆସିଲେ ଭେଲଭେଟ କନାର ଏକ ସ୍ୱତନ୍ତ୍ର ଶୈଳୀ ନିର୍ମିତ ହୋଇଥାଏ ଘୋଡ଼ ଚେମେଡ଼ି ଗୋଟିଏ। ଇଏ ସୂତା ବସ୍ତ୍ର, ପତଳା ସୂତାର ଜାଲି ଭଳିଆ କରିଆ କନା ଚେମେଡ଼ି ବୋଲି କୁହାଯାଏ। ଛେଦା ଗୋଟିଏ ରହିଛି ବସ୍ତ୍ର, ମହାପ୍ରଭୁଙ୍କର ଛେଦା। କ'ଣ ଧଡ଼ି ନଥିବା ଲୁଗା ହିଁ ତାକୁ କୁହାଯାଏ ଛେଦା। ଉଭୟ ସୂତା ଓ ପାଟ ମୁକୁଟା ବସ୍ତ୍ର ରହିଛି ଛେଦା। ପ୍ରତ୍ୟେକ ଶ୍ରୀମନ୍ଦିର ଦ୍ୱାରପୀଠ ହେବା ପରେ ମଙ୍ଗଳ ଆଳତୀ ହୋଇଥାଏ। ସାଧାରଣତଃ ଏଇ ନୀତି ସମୟରେ ଦେଖିବେ ଯେଉଁ ଠାକୁରମାନଙ୍କର ପିନ୍ଧିଥିବେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର ଶ୍ରୀଅଙ୍ଗରେ ସୁଶୋଭିତ ଯେଉଁ ମଙ୍ଗଳ ରାତ୍ରର ବଡ଼ ସିଙ୍ଗାର ବେଶରେ କେତେ ଯେ ଭକ୍ତ ଯାଉଛନ୍ତି, ରହିଥିଲେ ସେ ବ୍ୟାରିକେଡ୍ ମଧ୍ୟରେ। ଭକ୍ତମାନେ ଯେତେବେଳେ ଅପେକ୍ଷା କରୁଛନ୍ତି, ଯେତେବେଳେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଅନୁମତି ମିଳିଯାଉଛି, ସିଏ ଆଉ ତାଙ୍କର ଅସ୍ଥିର ମନ ହେଇକି ଯାଉଛନ୍ତି। କାରଣ ଲକ୍ଷ୍ୟ ତାଙ୍କର ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବେ, ପ୍ରଭୁଙ୍କର କୃପା ଲାଭ କରିଦେବେ। ଝିପି ଝିପି ବର୍ଷା ଟିପେ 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 ପଡ଼ିଲେ ବି, ଚାରିଆଡ଼ ସନ୍ତସନ୍ତିଆ ରହିଥିଲେ ବି ମଧ୍ୟ ଏ ପ୍ରଭୁଙ୍କ ମନ୍ଦିରକୁ ଆସିବା ମନ ଉଣା କାହାର ରହିନାହିଁ। ସମସ୍ତେ ପ୍ରଭୁଙ୍କ ମନ୍ଦିରକୁ ଆସିବା ପାଇଁ ବ୍ୟଗ୍ରତା ରହିଛି। ଭକ୍ତମାନେ ପ୍ରବେଶ କରୁଛନ୍ତି ପୂର୍ବଦ୍ୱାର ବାଟେ। ଏପଟେ କିନ୍ତୁ ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସାମନ୍ତ ବିବିଧ ପ୍ରକାର ଯେଉଁ ଫଳ, ସୁମିଷ୍ଟ ଫଳକୁ ସେ କାଟି ଗୋଟିଏ ସ୍ଥାନରେ ତାଙ୍କର ପାତ୍ରଟିଏ ରହିଛି, ରୂପା ପାତ୍ର। ସେ ରୂପା ପାତ୍ରରେ ହିଁ ସେ ଭୋଗକୁ ତା ଉପରେ ବାଢ଼ିଥାନ୍ତି। ସମସ୍ତ ପ୍ରକାର ଫଳ ମୂଳ, କଦଳୀ, ଆମ୍ବ, ବିବିଧ ପ୍ରକାର ଫଳମୂଳ, ଋତୁ ଅନୁଯାୟୀ ବି ଫଳ ଆସିଥାଏ। ଲିଚୁ ଆସିଥାଏ, ପଣସ ଆସିଥାଏ, ଆମ୍ବ ଆସିଥାଏ। ଋତୁ ଅନୁଯାୟୀ ମଧ୍ୟ ତାଙ୍କର ଫଳମୂଳକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ବେଶ ଶୃଙ୍ଗାର କଥା କହୁଥିଲେ, ବସ୍ତ୍ର ଶୃଙ୍ଗାର କଥା, ସେମିତି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବର ଶାଢ଼ୀର ଲମ୍ବ ବା ମାପ ରହିଥାଏ, ଜଗନ୍ନାଥଙ୍କର ମାପ ସ୍ୱତନ୍ତ୍ର, ବଳଭଦ୍ରଙ୍କର ମାପ ସ୍ୱତନ୍ତ୍ର, ମା ସୁଭଦ୍ରାଙ୍କର ମାପ ସ୍ୱତନ୍ତ୍ର ରହିଥାଏ। 18 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ଗୋଟିଏ ଜଗନ୍ନାଥଙ୍କ ପାଇଁ, 16 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ଗୋଟିଏ ବଳଭଦ୍ରଙ୍କ ପାଇଁ, 14 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ଗୋଟିଏ ଦେବୀ ସୁଭଦ୍ରାଙ୍କ ପାଇଁ। ଏହା ଛଡ଼ା 8 ହାତ 60 ଇଞ୍ଚ, ମାନେ 8 ହାତ ଲମ୍ବା, 60 ଇଞ୍ଚ ଚଉଡ଼ା ଚାରୋଟି ଚାଦର କାହା ପାଇଁ? ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଆଉ ସୁଦର୍ଶନଙ୍କ ନିମନ୍ତେ ଚାରୋଟି ଚାଦର ଆବଶ୍ୟକତା ହୋଇଥାଏ। ଅନେକ ମାନେ 2.5 ହାତ ଦେଖିବେ ଲମ୍ବା, 60 ଇଞ୍ଚ ଚଉଡ଼ା ତିନୋଟି ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କ ନିମନ୍ତେ। ଏଇଭଳି ଭାବରେ ମୋଟ 10 ମୂର୍ତ୍ତି ବସ୍ତ୍ର ଆବଶ୍ୟକତା ହୋଇଥାଏ। ଏଇ ପାଟ ବସ୍ତ୍ର ବାର ଲାଗି ସେଟ୍ ଯେଉଁ କୁହାଯାଏ, ବାର ଲାଗି ପିନ୍ଧିଥାନ୍ତି। 16, 14, 12 ହାତ ଲମ୍ବ ବିଶିଷ୍ଟ ଏହା ସ୍ୱତନ୍ତ୍ର ମାପ। କାରଣ ଯେଉଁ ବିଗ୍ରହ ରହିଛନ୍ତି ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ମାପର ରହିଥାଏ। ସେମିତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ମହାପ୍ରଭୁ ମଧ୍ୟ ପରିଧାନ କରନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ମହାପ୍ରଭୁ ପରିଧାନ କରି ଶୟନ ଯାଆନ୍ତି। ବଡ଼ସିଂହାର ବେଳେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ମହାପ୍ରଭୁ ପରିଧାନ କରିବେ। ତା ସହିତ ଅନେକ ବସ୍ତ୍ର ପରିଧାନ, କିନ୍ତୁ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଖଣ୍ଡୁଆ ଲାଗି ହେଉଥାଏ। ସେ ପୁଣି ସ୍ୱତନ୍ତ୍ର ହାତ ମାପ ରହିଥାଏ। 24 ହାତ ଲମ୍ବ, 36 ଇଞ୍ଚ ଓସାର, ଦୁଇଟା ଦି ମୂର୍ତ୍ତି ବୋଲି କୁହାଯାଏ ଜଗନ୍ନାଥ ବଳଭଦ୍ରଙ୍କ। ପହରଣ ସେମିତି 14 ହାତ ଲମ୍ବ, 36 ଇଞ୍ଚ ଓସାର, ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ପହରଣ। ଶାଢ଼ୀ 12 ହାତ ଲମ୍ବ, 36 ଇଞ୍ଚ ଓସାର, ତିନିଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ। ଏଭଳି ଭାବରେ ସ୍ୱତନ୍ତ୍ର ଭାବରେ ପୁଣି ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନଙ୍କ, ମାଧବଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ଆସିଥାଏ। 8 ହାତ ଲମ୍ବା, 54 ଇଞ୍ଚ ଓସାରର ତିନୋଟି। ତେଣୁ ଦେଖିବେ ପ୍ରଭୁଙ୍କର ଯେଉଁ ବାର ଲାଗି ସଜ କୁହନ୍ତୁ, ଗୀତ ଗୋବିନ୍ଦ ଖଣ୍ଡୁଆ ବସ୍ତ୍ରର ସଜ କୁହନ୍ତୁ, ଏ ସମସ୍ତ ସଜ ସେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ। ତା ଛଡ଼ା ଦେଖିବେ ବିଭିନ୍ନ ପ୍ରକାର ଯେତେବେଳେ ଶୀତ ଋତୁ ଆସୁଛି, ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ ଯାଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଘୋଡ଼ ଲାଗି ହୋଇଥାଏ। ଏଇ ଘୋଡ଼ ଭେଲଭେଟ କନାରେ ତିଆରି। ବିଭିନ୍ନ ବାରରେ ଠାକୁରମାନଙ୍କର ବିଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ପିନ୍ଧା ଯାଇଥାଏ। କାରଣ ଗୋଟିଏ ବାରରେ ଗୋଟିଏ ରଙ୍ଗ ନୁହେଁ, ଯେଉଁ ବାର ସେଇ ବାରରେ ସେ ଘୋଡ଼ ପିନ୍ଧିଥାଏ। ଯେମିତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ବାରକୁ ନେଇ ସେ ପିନ୍ଧିଥାନ୍ତି, ବସ୍ତ୍ର ପିନ୍ଧିଥାନ୍ତି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ବିଭିନ୍ନ ପ୍ରକାର ବସ୍ତ୍ର ସେ ରଙ୍ଗର ପିନ୍ଧିଥାନ୍ତି। ସେଇଭଳି ଭାବରେ ଯେତେବେଳେ ଘୋଡ଼ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଶୀତ ଦିନେ, ମାର୍ଗଶିର ମାସ ଷଷ୍ଠୀ ଠାରୁ, ଶୁକ୍ଳ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ ଯାଏ ସ୍ୱତନ୍ତ୍ର ଇଏ ବେଶ। ରବିବାର ଲାଲି ରଙ୍ଗର ଘୋଡ଼, ସୋମବାର କଳା ଛିଟା ଶୁକ୍ଳ ଘୋଡ଼, ମଙ୍ଗଳବାର ସେମିତି ବାରପାଟିଆ ମାନେ 5 ରଙ୍ଗ ମିଶା, ବୁଧବାର ନୀଳ ରଙ୍ଗର, ଗୁରୁବାର ବସନ୍ତ ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗର, ଶନିବାର ହେଲେ କଳା ରଙ୍ଗ। ସାଧାରଣତଃ ଘୋଡ଼ ବସ୍ତ୍ର ଯେଉଁ ତିଆରି ହୋଇଥାଏ, ସ୍ୱତନ୍ତ୍ର ଭାବରେ ତାର କନାର ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁଙ୍କର ଏ ସମସ୍ତ ଯେତେବେଳେ ଆରମ୍ଭ ହୋଇଥାଏ ଘୋଡ଼ ଲାଗି ବେଶ, ତା ଛଡ଼ା ଘୋଡ଼ ଲାଗି ବେଶ ଛଡ଼ା ବି ବିଭିନ୍ନ ପ୍ରକାର ବେଶ ମହାପ୍ରଭୁଙ୍କର ବର୍ଷରେ ଅନୁଷ୍ଠିତ ହୁଏ। ଗଜାନନ ବେଶ କୁହନ୍ତୁ, ସୁନା ବେଶ କୁହନ୍ତୁ, ବଣଭୋଜି ବେଶ କୁହନ୍ତୁ, କାଳିଆ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ଠିଆକିଆ, ବାଙ୍କଚୂଡ଼ା, ଡାଳିକିଆ, ଆଡ଼ିକିଆ, ବିଭିନ୍ନ ପ୍ରକାର ବେଶ ମହାପ୍ରଭୁଙ୍କର ଏଇ ପ୍ରତ୍ୟେକ ମାସମାନଙ୍କରେ ଅନୁଷ୍ଠିତ ହୁଏ। ପ୍ରତି ମାସକୁ ନେଇ, ଋତୁକୁ ନେଇ ମହାପ୍ରଭୁଙ୍କର ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ବସ୍ତ୍ର ଶୃଙ୍ଗାର ହୋଇଥାଏ। ସେଠି ବି ମଧ୍ୟ ଏଇ ବେଶମାନଙ୍କରେ ବିଭିନ୍ନ ପ୍ରକାର ବେଶ ଲାଗିଥାଏ। ଇଏ କ'ଣ ପକାଉଛନ୍ତି ପୂଜାପଣ୍ଡା ସାମନ୍ତ ଦୀପରେ ନା ରାଶି ତେଲ। ଏଇ ରାଶି ତେଲରେ ହିଁ ଦୀପ ପ୍ରଜ୍ୱଳିତ ହୋଇଥାଏ, ଦୀପ ଲାଗିଥାଏ। ତେଣୁ ରାଶି ତେଲର ଆବଶ୍ୟକତା ପଡ଼ିଥାଏ ଶ୍ରୀମନ୍ଦିର ଭିତରେ ଅଖଣ୍ଡ ଜଳେଇବା ପାଇଁକି। ପ୍ରତ୍ୟେକ ପତିତ ପାବନ ଦେବଙ୍କ ପାଖରେ କ'ଣ, ଦାରୁ ବିଗ୍ରହଙ୍କ ପାଖରେ ମଧ୍ୟ ଏଇ ଯେଉଁ ଅଖଣ୍ଡ ଜଳିଥାଏ। ଆଜି ଦେଖୁଛନ୍ତି ପ୍ରାୟତଃ ଭୋଗ ପ୍ରସ୍ତୁତି କରି ଯେତେବେଳେ ଦୀପଟିଏ ଲଗେଇବେ, ଆଳତି କରିବେ ନା, ଭୋଗ ଆଳତି ରହିଛି, ସେ ଭୋଗ ଆଳତିରେ ଦୀପଟିଏ ମଧ୍ୟ ଜଳିଥାଏ। ଦୀପ ଆଳତି ହେବ, କର୍ପୂର ଆଳତି ହେବ, ଆଲଟ ଲାଗି ହେବ, ଚାମର ଲାଗି ହେବ। ସମସ୍ତ ପୂଜାଠା ଯେତେବେଳେ ପ୍ରସ୍ତୁତ କରିଦେଲେ ପୂଜାପଣ୍ଡା ସାମନ୍ତ, ପ୍ରଦୀପରେ ଅଗ୍ନି ସଂଯୋଗ କଲେ, ସେଇ ପ୍ରଦୀପକୁ ହିଁ ତାଙ୍କର ଆଳତିର ସର୍ବାଙ୍ଗ ପତିତ ପାବନ ନାରାୟଣଙ୍କର କରିବେ। ତେବେ ଆସନ୍ତୁ ଆମେ ପ୍ରଭୁଙ୍କର ତ ବେଶ ଶୃଙ୍ଗାର ଦର୍ଶନ କଲେ, ଯେତେବେଳେ ଆଳତିର ଦର୍ଶନ ହେବ ଏବଂ ଭୋଗର ମହାପ୍ରଭୁ ଭୋଗ ଗ୍ରହଣ କରିବେ, ଆଲଟ ଲାଗି ହେବ, ଚାମର ଲାଗି ହେବ, ଏ ପୂଜାପଣ୍ଡା ସାମନ୍ତ କରିବେ, ପାଣି ଛଡ଼ିଲେ, ସେଇ ଅବସରରେ ପ୍ରଭୁଙ୍କର ତ ଦର୍ଶନ କରିବା, ପାରମ୍ପରିକ ଭଜନ ଆସନ୍ତୁ, ସେ ମନ ଭିତରେ ଭଜନକୁ ଧ୍ୟାନ କରି ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଭୋଗ ଆଳତି ଭୋଗ ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଲେ। ଦେଖନ୍ତୁ କିଭଳି ଭାବରେ ସେଇ ପାରମ୍ପରିକ ଭଜନକୁ ଆସନ୍ତୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।